Praise the Lord. ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର। ଆଜି ଏ ସ୍ୱର୍ଗୀୟ ବାଣୀ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆମେ ଗୋଟେ ଗୀତ ଗାଇବା।
Praise the Lord. ଆଉ ଭୟ ନାହିଁ ଆମ ଏହି ଧରାରେ, ଯୀଶୁ ସଦା ରହିଛନ୍ତି ଆମ ସାଥିରେ। ଆଉ ଭୟ ନାହିଁ ଆମ ଏହି ଧରାରେ, ଯୀଶୁ ସଦା ରହିଛନ୍ତି ଆମ ସାଥିରେ। ଲୁଚି ରହିଛି ଆମ ଜୀବନ, ଲୁଚି ରହିଛି ଆମ ଜୀବନ ପ୍ରଭୁ ଯୀଶୁଙ୍କ ଠାରେ। ଆଜି ଯୀଶୁଙ୍କ ନାମ ଗାଅରେ, ତାଙ୍କ ମହାପ୍ରଶଂସା ଗାଅରେ। ଆଜି ଯୀଶୁଙ୍କ ନାମ ଗାଅରେ, ତାଙ୍କ ମହାପ୍ରଶଂସା ଗାଅରେ। ଗୌରବମୟ ମହିମାମୟ, ଗୌରବମୟ ମହିମାମୟ, ଆଜି ସେଇ ନାମ ଗାଅରେ। ଆଜି ଯୀଶୁଙ୍କ ନାମ ଗାଅରେ, ତାଙ୍କ ମହାପ୍ରଶଂସା ଗାଅରେ। ଆଜି ଯୀଶୁଙ୍କ ନାମ ଗାଅରେ, ତାଙ୍କ ମହାପ୍ରଶଂସା ଗାଅରେ। Hallelujah, praise the Lord.
କେତେ ସୁନ୍ଦର ଗୀତ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମେ ଭୟ କରିବା ନାହିଁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସହିତ ଅଛନ୍ତି। ହାଲେଲୁୟା। ଏ ବର୍ତ୍ତମାନ ସମୟରେ ସମସ୍ତେ ଭୟରେ ଅଛନ୍ତି। ବିଭିନ୍ନ ପ୍ରକାର ରୋଗ ହେଉଛି। ଅଚାନକ ଭାବରେ ଅନେକ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଅନେକ ଲୋକମାନେ ଦୁଃଖରେ ଅଛନ୍ତି। ଏ ଜଗତରେ କ'ଣ ହେବ, କ'ଣ ଘଟିବ ବୋଲି ଭାବି ଅନେକ ଭୟରେ ବି ରହୁଛନ୍ତି। ଆମ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତମେ ଭୟ କରନା, ମୁଁ ତମ ସହିତ ଅଛି। ଆମର କିଛି ଶ୍ରେଷ୍ଠତା ନାହିଁ, କିନ୍ତୁ ପରମେଶ୍ୱରଙ୍କର ଦୟା ଆମ ଉପରେ ଅଛି ବୋଲି, ପ୍ରଚୁର ଦୟା ଅଛି, ସେଥିପାଇଁ ଆମେ ଏ ଜୀବନରେ ଅଛୁ, ଆମେ ବଞ୍ଚି ରହୁଛୁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ କରି ରହିବା, ପ୍ରଭୁ ହାତରେ ଆମମାନଙ୍କୁ ସମର୍ପଣ କରିବା। ଆଜିର ଚିନ୍ତା ନିମନ୍ତେ ଆମେ ଗୋଟେ ବାଇବଲଠୁ ଗୋଟେ ବାକ୍ୟ ପଢ଼ିବା। ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟର 32 ପଦ ପଢ଼ିବା। ହେ ସାନପଲ, ଭୟ କର ନାହିଁ, କାରଣ ତୁମମାନଙ୍କୁ ସେହି ରାଜ୍ୟ ଦେବା ନିମନ୍ତେ ତୁମମାନଙ୍କର ପିତାଙ୍କର ମହା ଆନନ୍ଦ। ଏ ବାକ୍ୟର ପ୍ରଥମ ଭାଗ ଆମେ ଚିନ୍ତା କରିବା। ହେ ସାନପଲ, ଭୟ କର ନାହିଁ। ବାଇବଲରେ ଅନେକ ଥର ଭୟ କରିବା ନାହିଁ ବୋଲି କୁହାଯାଇଛି। ଏଠି ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ତମେ ଭୟ କର ନାହିଁ। ସବୁ ମନୁଷ୍ୟ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏ ବିଷୟରେ ଚିନ୍ତା କରନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ କହିଲେ, ଏହି ସବୁ ବିଷୟ ଚିନ୍ତା କରି ଭୟ କରିବାର ଆବଶ୍ୟକତା ନାହିଁ। ସେ ଅଧ୍ୟାୟର 24 ପଦ ଦେଖ। କାଉମାନଙ୍କ ବିଷୟ ଭାବି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ପୁଣି ସେମାନଙ୍କର ଭଣ୍ଡାର ଘର ନାହିଁ, ଆଉ ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ତୁମମାନେ ଆକାଶର ପକ୍ଷୀମାନଙ୍କ ଅପେକ୍ଷା କେତେ ଅଧିକ ଶ୍ରେଷ୍ଠ! ତାହେଲେ ଈଶ୍ୱର ତୁମମାନଙ୍କୁ କେତେ ଅଧିକ ରୂପେ ନ ଦେବେ? ଏହି ସବୁ ବିଷୟ ଯେ ତୁମମାନଙ୍କର ଆବଶ୍ୟକ, ତାହା ତୁମମାନଙ୍କ ପିତା ଜାଣନ୍ତି। ସେ ଠିକ୍ ସମୟରେ ସବୁ ଯୋଗାଇ ଦେବେ। ସେ 31 ପଦରେ ଲେଖା ହେଇଛି, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କର, ତାହେଲେ ଏସବୁ ବିଷୟ ତୁମକୁ ଦିଆଯିବ। ଏସବୁ ବିଷୟ ମାନେ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏସବୁ ବିଷୟ। ଏସବୁ ବିଷୟରେ ତମେ ଏତେ ଚିନ୍ତା କରିବା ଦରକାର ନାହିଁ। ତମେ ଈଶ୍ୱରଙ୍କ ରାଜ୍ୟ ଆଗେ ଅନ୍ୱେଷଣ କର, ତାହେଲେ ଏସବୁ ତମକୁ ଦିଆଯିବ। ପ୍ରଥମ ସ୍ଥାନ ଆମ ଜୀବନରେ ପ୍ରଭୁଙ୍କୁ ଦେବା। ଈଶ୍ୱରଙ୍କର ରାଜ୍ୟର ବିଷୟ ଆମେ ଚିନ୍ତା କରିବା। ଈଶ୍ୱରଙ୍କ ପାଇଁ ଆମେ ବଞ୍ଚି ରହିବା। ଈଶ୍ୱର କ'ଣ କହୁଛନ୍ତି ସେ ଅନୁସାରେ ଆମେ ରହିବା, ତାହେଲେ ଆମର ସବୁ ବିଷୟ ସେ ବୁଝିବେ। ଠିକ୍ ସମୟରେ ଆମମାନଙ୍କୁ ସବୁ ପ୍ରସ୍ତୁତ କରିଦେବେ।
ବାଇବଲର ଆଦି ପୁସ୍ତକ ଠାରୁ ଭୟ କରନି ବୋଲି ଈଶ୍ୱର ତାଙ୍କ ଲୋକମାନଙ୍କୁ କହୁଛନ୍ତି। ଆଦି ପୁସ୍ତକ 12 ଅଧ୍ୟାୟରେ ଆସିଲା ବେଳକୁ ଆବ୍ରାହାମଙ୍କ ବିଷୟ ଲେଖା ହେଇଛି। ଆବ୍ରାହାମକୁ ପରମେଶ୍ୱର ଆହ୍ୱାନ କଲେ। ସେ 2 ପଦରେ କହିଛନ୍ତି, ଆମେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ତାଙ୍କୁ ଡାକିଲେ, ତାଙ୍କୁ କହିଲେ, ମୁଁ ଯେଉଁ ଦେଶ ତୁମକୁ ଦେଖେଇବା ସେହି ଦେଶକୁ ଯାଅ। ଆବ୍ରାହାମ ପରମେଶ୍ୱରଙ୍କର ଆହ୍ୱାନ ଶୁଣିଲେ, ସେ ଯାତ୍ରା ଆରମ୍ଭ କଲେ। ଯେଉଁ ଦେଶ ପରମେଶ୍ୱର ଦେଖେଇବେ ସେ ଦେଶକୁ ଯିବା ପାଇଁ ସେ ଯାତ୍ରା କଲେ। ପରମେଶ୍ୱର କହିଲେ, ମୁଁ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବି। ପ୍ରତିଜ୍ଞା ଦେଲେ, ତୁମଠାରୁ ଗୋଟେ ମହାଗୋଷ୍ଠୀ ଉତ୍ପନ୍ନ ହେବ। 15 ଅଧ୍ୟାୟକୁ ଆମେ ଆସିଲା ବେଳକୁ ତାଙ୍କର ସନ୍ତାନ ନଥିବାରୁ ଆବ୍ରାହାମ ବହୁତ ଦୁଃଖ କରୁଥିଲେ, ବହୁତ ତାଙ୍କର ବହୁତ ମନରେ ଦୁଃଖ ଥିଲା। ତାଙ୍କର 75 ବୟସ ହେଲା, ତାଙ୍କର ସନ୍ତାନ ନାହିଁ। ସେ ପରମେଶ୍ୱରଙ୍କୁ ପ୍ରାର୍ଥନା କରି ରହିଲେ। ପ୍ରାର୍ଥନାରେ କହିଲେ, ହେ ପ୍ରଭୁ, ମୋର ତ ସନ୍ତାନ ନାହିଁ, ମୋର ଦାସ ମୋର ଉତ୍ତରାଧିକାରୀ ହେବ। ଆଦି ପୁସ୍ତକ 15 ଅଧ୍ୟାୟର 1ରେ ପରମେଶ୍ୱର ଆବ୍ରାହାମକୁ କହିଲେ, ହେ ଆବ୍ରାହାମ, ଭୟ କର ନାହିଁ, ଆମେ ତୁମର ଢାଳ ଆଉ ମହାପୁରସ୍କାର ସ୍ୱରୂପ। ପରମେଶ୍ୱର ଆବ୍ରାହାମ କହିଲେ, ତମେ ଭୟ କରେ ନା। ଆବ୍ରାହାମ ଈଶ୍ୱରଙ୍କର ପ୍ରତିଜ୍ଞାକୁ ବିଶ୍ୱାସ କଲେ ଆଉ ଠିକ ସମୟରେ ପ୍ରଭୁ ତାଙ୍କୁ ସନ୍ତାନ ଦେଇ ଆଶୀର୍ବାଦ କଲେ। ଆବ୍ରାହାମ ଯେତେବେଳେ 100 ବର୍ଷ ହେଲା ବେଳକୁ ତାଙ୍କର ସେ ପ୍ରତିଜ୍ଞାର ସନ୍ତାନକୁ ସେ ପାଇଲେ। Praise the Lord. ଆମ ପରମେଶ୍ୱର, ଆମ ପ୍ରଭୁ ଅସମ୍ଭବକୁ ସମ୍ଭବ କରିବା ପ୍ରଭୁ, ଅସାଧ୍ୟକୁ ସାଧ୍ୟ କରିବା ପ୍ରଭୁ। ତାଙ୍କଠାରୁ ଗୋଟେ ମହାଗୋଷ୍ଠୀ ଉତ୍ପନ୍ନ ହେଲା। Praise the Lord. ଯେତେ ଡରି ହେଲେ ବି ପ୍ରଭୁ ଆମକୁ ଆଶୀର୍ବାଦ କରିବାକୁ ତାଙ୍କର ଯଦି ଯୋଜନା ଅଛି, ପ୍ରଭୁ ଆଶୀର୍ବାଦ କରିବେ। କେତେ କଷ୍ଟ ବିଷୟ ହେଲେ ବି ପ୍ରଭୁଙ୍କଠାରେ ଆମେ ସମର୍ପଣ କଲେ ପ୍ରଭୁ ଆମମାନଙ୍କୁ ଠିକ୍ ସମୟରେ ଉତ୍ତର ଦେଇ ଆଶୀର୍ବାଦ କରିବେ। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କ କଥା ଦେଖିଲା ବେଳକୁ ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଦେଶରୁ ଉଦ୍ଧାର କରିବା ପାଇଁ ମୋଶାକୁ ପ୍ରଭୁ ମନୋନୀତ କଲେ, ତାଙ୍କୁ ଆହ୍ୱାନ କରି ପଠେଇଲେ। ସେ ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଦେଶରୁ ବାହାର କରିକି ଆଣିଲେ, କିଣାନ ଦେଶକୁ ଯାତ୍ରା କଲେ। କିଣାନ ଦେଶକୁ ଯିବା ରାସ୍ତା ଯାତ୍ରା ମଧ୍ୟରେ ସେମାନେ ଆଗକୁ ଗଲାବେଳକୁ ତାଙ୍କ ସାମ୍ନାରେ ଗୋଟେ ମହାସମୁଦ୍ର ପାରିବାକୁ ପଡ଼ିଲା। ସେ ସମୁଦ୍ର ମଧ୍ୟ ପାଖରେ ଆସିଲା ବେଳକୁ ସେମାନେ ଭୟ କଲେ। ସେମାନେ ଭାବିଲେ, କେମିତି ଆଗକୁ ଯିବା, ସମୁଦ୍ର ଅଛି ଆଗରେ। ସେମାନେ ପଛକୁ ଦେଖିଲା ବେଳକୁ ମିଶ୍ର ଦେଶର ରାଜା ତାଙ୍କ ସୈନ୍ୟ ସହିତ ସେମାନଙ୍କର ପଛରେ ଆସୁଛନ୍ତି। ଆଗରେ ସମୁଦ୍ର, ପଛରେ ଶତ୍ରୁ ସୈନ୍ୟ। ସେମାନେ ଭୟ କଲେ। ମୋଶାକୁ ପରମେଶ୍ୱରଙ୍କର ଆହ୍ୱାନ ମିଳିଲା। ସେ ଅନୁସାରେ ତାଙ୍କ ହାତରେ ଯେଉଁ ବାଡ଼ି ଥିଲା, ସେ ବାଡ଼ି ସମୁଦ୍ର ଉପରେ ସେ ଦେଖେଇଲା। ସେ ଦେଖେଇଲା ବେଳକୁ ସେ ସମୁଦ୍ର ପାଣି ଦି ଭାଗ ହେଲା। ଇସ୍ରାଏଲ ଲୋକମାନେ ସେ ସମୁଦ୍ରର ଶୁଷ୍କ ପଥରେ ସେମାନେ ଆଗକୁ ଚାଲିଗଲେ। ପଛରେ ଆସିଥିବା ସୈନ୍ୟମାନେ ପଛରେ ଆସିଛନ୍ତି। ଇସ୍ରାଏଲ ଲୋକମାନେ ସମୁଦ୍ର ପାରିଲା ପରେ ସେ ମୋଶା ପୁଣି ସେ ବାଡ଼ି ସମୁଦ୍ର ଉପରେ ଦେଖେଇଲେ। ସେତେବେଳକୁ ସମୁଦ୍ରର ସେ ପାଣି ଯେମିତି ଆଗେ ଥିଲା, ଯେମିତି ଥିଲା ସେମିତି ହେଇଗଲା, ସମାନ ହେଇଗଲା। ଇସ୍ରାଏଲ ମିଶ୍ର ଦେଶର ରାଜା ଆଉ ତା ସାଙ୍ଗ ସୈନ୍ୟମାନେ ସମସ୍ତେ ସେ ସମୁଦ୍ରରେ ବୁଡ଼ି ମରିଗଲେ। ଯାତ୍ରା ପୁସ୍ତକ 14 ଅଧ୍ୟାୟର 13 ପଦରେ କହୁଛନ୍ତି, ତୁମମାନେ ଭୟ କର ନାହିଁ, ସୁସ୍ଥିର ହୋ। ସଦାପ୍ରଭୁ ଆଜି କି ପ୍ରକାର ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମମାନେ ଆଜି ଯେପରି ମିଶ୍ରୟୀମାନଙ୍କୁ ଦେଖୁଅଛ, ସେପରି ଅନନ୍ତକାଳ ପର୍ଯ୍ୟନ୍ତ ଆଉ କେବେ ଦେଖିବ ନାହିଁ। ହାଲେଲୁୟା। ସେ ପ୍ରକାର ପ୍ରଭୁ କାର୍ଯ୍ୟ କଲେ। ସେ ସମୁଦ୍ର ମଧ୍ୟରେ ସେମାନଙ୍କୁ ଚାଲିବା ପାଇଁ ରାସ୍ତା ଖୋଲି ସେମାନେ ରକ୍ଷା ପାଇଲେ, ଆଗକୁ ଗଲେ। ଆଉ ତାଙ୍କର ଶତ୍ରୁଗଣ ସମସ୍ତଙ୍କୁ ସେ ସମୁଦ୍ରରେ ଭିତରେ ସେମାନେ ମରିଗଲା। ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ। ଭୟ କରନା, ତମେ ସୁସ୍ଥ ରହ, ତମ ପ୍ରଭୁଙ୍କଠାରେ ଆଶ୍ରୟ କର ବୋଲି କହିଲା ବେଳକୁ ତାଙ୍କ ପ୍ରଭୁଙ୍କୁ ଆଶ୍ରୟ କଲେ, ତାଙ୍କ ଭୟ ନ କରି ପ୍ରଭୁଙ୍କଠାରେ ସ୍ଥିର ମନରେ ରହିଲେ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସେଠି କାମ କଲେ। ଆମ ଜୀବନରେ ବି ନାନା ପ୍ରକାର ସମସ୍ୟା ଆସିବ। ସେତିକି ବେଳକୁ ଆମେ କେମିତି ଆଗକୁ ଯିବା ବୋଲି ଆମେ ଭାବିଲା ବେଳକୁ ଆମେ ପ୍ରାର୍ଥନା କରି ସୁସ୍ଥିର ସ୍ଥିର ସହିତ ସ୍ଥିରରେ ଆମେ ପ୍ରାର୍ଥନା କରି ରହିବା, ଧୈର୍ଯ୍ୟ ସହିତ ରହିବା, ସେ ଆମମାନଙ୍କୁ ଆଗକୁ ନେବେ। ହାଲେଲୁୟା। ଯୀଶୁଙ୍କର ସେବା କାର୍ଯ୍ୟ ସମୟରେ ନୂତନ ନିୟମରେ ଆମେ ନିୟମକୁ ଆସିଲା ବେଳକୁ ଯୀଶୁଙ୍କର ସମୟରେ ତାଙ୍କ ଶିଷ୍ୟମାନେ ଗୋଟେ ଦିନ ଗୋଟେ ନୌକାରେ ସମୁଦ୍ର ଆରପଟକୁ ଯିବା ପାଇଁ ବାହାରିଲେ। ଯୀଶୁ ପ୍ରାର୍ଥନା କରିବା ପାଇଁ ପର୍ବତ ଉପରେ ଗଲେ। ଯେତେବେଳେ ଶିଷ୍ୟମାନେ ନୌକାରେ ସମୁଦ୍ର କୂଳରୁ ସମୁଦ୍ର ଭିତରକୁ ବହୁ ଦୂର ଆସିଲା ବେଳକୁ ଗୋଟେ ବଡ଼ ତୁଫାନ ଆସିଲା। ସେ ପବନ ପ୍ରତିକୂଳ ଅବସ୍ଥାରେ ସେମାନଙ୍କର ଉପରେ ବହିଲା, ପବନ ବହିଲା, ସେ ନୌକା ଟଳମଳ ହେଲା। ସେତିକି ବେଳକୁ ଶିଷ୍ୟମାନଙ୍କର ସବୁ ଆଶା ଛାଡ଼ିଗଲା। ସମୁଦ୍ରରେ ସେମାନଙ୍କ ନୌକା ଟଳମଳ ହେଲା ବେଳକୁ ସେମାନେ ଭୟ କଲେ। ଯୀଶୁ ସେତେବେଳକୁ ସେଠି ଲେଖା ହେଇଛି ମାଥ୍ୟୁ 14ର 25 ପଦରେ, 26 ପଦରେ ସବୁ ଲେଖା ହେଇଛି। 22 33 ପର୍ଯ୍ୟନ୍ତ ଆମେ ସେ ବିଷୟ ଦେଖିବା। 25 26 ପଦରେ ଲେଖା ହେଇଛି, ରାତିରେ ଚତୁର୍ଥ ପ୍ରହରରେ ଯୀଶୁ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ଲାଷ୍ଟ ସମୟରେ ରାତିରେ ଚତୁର୍ଥ ପ୍ରହରରେ ତାଙ୍କର ଆଶା ସବୁ ସରିଲା ବେଳକୁ ଶେଷ ସମୟରେ ଯୀଶୁ ସେମାନଙ୍କ ପାଖକୁ ଆସି ସେମାନଙ୍କୁ ସାହାଯ୍ୟ କଲେ। ଯୀଶୁ ସମୁଦ୍ର ଉପରେ ଚାଲିବା ଦେଖି ସେମାନେ ଡରିଗଲେ, ଭୂତ ବୋଲି ଭାବି ସେମାନେ ଭୟ କରି କାନ୍ଦିଲେ। 27 ପଦରେ ଲେଖା ହେଇଛି, ଯୀଶୁ କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ହାଲେଲୁୟା। ପ୍ରଭୁ କହୁଛନ୍ତି, ତମେ ସାହସରେ ରହ, ଭୟ କର ନା, ମୁଁ ତମକୁ ସାହାଯ୍ୟ କରିବି। ଯୀଶୁ ସମୁଦ୍ର ଉପରେ ଚାଲିବା ଦେଖି ପିତର କହିଲେ, ପ୍ରଭୁ ମୋତେ ଆଜ୍ଞା ଦିଅ, ମୁଁ ଚାଲିବି। ଯୀଶୁ ତାଙ୍କୁ ଡାକିଲେ। ସିଏ ତେବେ ଚାଲିବାକୁ ଆରମ୍ଭ କଲା। ଆରମ୍ଭ କରିବା ସମୟରେ ସେ ପବନ ଦେଖି ସେ ବି ଡରିଗଲେ। ଯୀଶୁ ସାଙ୍ଗରେ ଥିଲେ ବି ତାଙ୍କର ଡର ହେଲା। କିନ୍ତୁ ଯୀଶୁ ତାଙ୍କୁ ଛାଡ଼ିଲେ ନାହିଁ। ଯୀଶୁ ତାଙ୍କ ହାତ ଧରି ତାଙ୍କୁ ଉଠେଇଲେ। ହାଲେଲୁୟା। ଯେମିତି ବହୁତ ପାଖରେ ଆମେ ବହୁତ ଜାଗାରେ ଆମେ ଦେଖୁଛୁ, ଭୟ କରିନି ଯୀଶୁ କହୁଛନ୍ତି। ଜିକରିୟ ଆଉ ଏଲିଜାବେଥ ଜଣେ ସ୍ୱାମୀ ସ୍ତ୍ରୀ, ସେମାନଙ୍କର ସନ୍ତାନ ନଥିଲା ବେଳକୁ ସେମାନଙ୍କର ବି ବୟସ ବେଶୀ ହେଇଥିଲା। ସେତେବେଳକୁ ସେମାନଙ୍କୁ କହୁଛନ୍ତି, ଭୟ କରେ ନା। ଲୂକ ଲିଖିତ ସୁସମାଚାର 1:13ରେ ପ୍ରଭୁଙ୍କର ଜଣେ ଦୂତ ଜିକରିୟାକୁ କହିଲେ, ଜିକରିୟ, ଭୟ କରେ ନାହିଁ, କାରଣ ତୁମର ନିବେଦନ ଶୁଣି ଯାଇଅଛି, ଆଉ ତୁମର ଭାର୍ଯ୍ୟା ଏଲିସାବେତ ତୁମ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ। ସେମାନେ ଗୋଟିଏ ପୁତ୍ର ସନ୍ତାନ ପାଇଲେ। ସେମାନେ ଡେରି ହେଲେ ବି ସେମାନେ ପ୍ରଭୁଙ୍କ ପାଖକୁ ଅପେକ୍ଷା କରି, ସେମାନେ ଧାର୍ମିକ ଲୋକ, ସେମାନେ ପ୍ରାର୍ଥନାରେ ସେମାନେ ଅପେକ୍ଷା କରିଥିଲେ। ଠିକ୍ ସମୟରେ ତାଙ୍କର ବୟସ ହେଇଥିଲା ସମୟରେ ହେଇଥିଲେ ହେଲେ ବି ପ୍ରଭୁ ତାଙ୍କୁ ଗୋଟେ ପୁତ୍ର ସନ୍ତାନ କଲେ। ସେ ଅଛି ବାପ୍ତିଜ ଯୋହନ। ଯୀଶୁଙ୍କର ପଥ ପ୍ରସ୍ତୁତ କରିବା ପାଇଁ ସିଏ ଆସିଥିଲେ। ସିଏ ଘୋଷଣା କରିଥିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ଅତି ନିକଟ। ସେ ଯୀଶୁଙ୍କର ପରିଚୟ ଲୋକମାନଙ୍କୁ ଦେଖେଇଲେ। ସେ ପରିତ୍ରାଣକର୍ତ୍ତା ଯୀଶୁଙ୍କୁ ଯୋହନ ଦେଖେ। ସେ ଗୋଟେ ବ୍ୟକ୍ତି, ସେ ବ୍ୟକ୍ତିକୁ ଜିକରିଆ ଓ ଏଲିସାବେତ ପାଇଲେ। ସେମିତି ବହୁତ ଥର ମାରିୟମକୁ ପ୍ରଭୁଙ୍କର ଦୂତ ଆସି କହିଲେ, ମାରିୟମ, ତମେ ଭୟ କରେ ନା। ଯୀଶୁଙ୍କ ଜନ୍ମ ବିଷୟ ତାଙ୍କୁ ଜଣେଇଲେ। ଯୀଶୁଙ୍କ ଜନ୍ମ ସମୟରେ ଯେଉଁ ମେଷପାଳକମାନେ ମେଷମାନଙ୍କୁ ଜଗେଇଥିଲେ, ସେମାନେ ଯେତେବେଳେ ଭୟ କଲା ବେଳକୁ ସେମାନଙ୍କୁ କହିଲେ, ତମେ ଭୟ କର ନା, ଯୀଶୁ ଜନ୍ମ ହେଇଛନ୍ତି। ଖୁସିର ବାର୍ତ୍ତା, ସୁସମାଚାର ସେମାନଙ୍କୁ ଜଣେଇଲେ। ସେମାନେ ଯାଇକି ସେ ଯୀଶୁଙ୍କୁ ଦେଖିଲେ। ଭୟ କରିବା ଭୟରେ ସେମାନେ ପୂର୍ଣ୍ଣ ହେଇଥିଲା। ସେମାନଙ୍କୁ କହିଲେ, ତମେ ଭୟ କରେ ନା। ସେ ସ୍ୱର ଶୁଣି, ଦୂତମାନଙ୍କର ସେ ଆଲୋକ, ସେ ଗମ୍ଭୀର ସ୍ୱର ସବୁ ଶୁଣି ସେମାନେ ଯେତେବେଳେ ଭୟ ହେଲା, କହିଲେ, ନାଇଁ, ଯୀଶୁ ଜନ୍ମ ହେଇଛନ୍ତି। ସେମାନେ ଗଲେ, ସେ ଯୀଶୁକୁ ଦେଖିଲେ, ସେମାନେ ଖୁସିରେ ଫେରିଲେ। ଯିଏ ଯୀଶୁଙ୍କୁ ଦେଖିବେ, ସେ ତାଙ୍କ ଭିତରେ ଖୁସି ଆନନ୍ଦରେ ପୂର୍ଣ୍ଣ ହେବ। ହାଲେଲୁୟା। ସେମିତି କେତେ ବିଷୟ ଆମେ ବାଇବେଲରେ ଭୟ କରେନି ବୋଲି ଲୋକମାନଙ୍କୁ ପରମେଶ୍ୱର କହୁଛନ୍ତି, ଆମେ ବହୁତ ଥର ଦେଖିବାକୁ ପାଉଛୁ। ଆଉ ଗୋଟେ ବିଷୟ ଆମେ ଚିନ୍ତା କରିବା। ୟାଇରସ୍ ବୋଲି ଜଣେ ସମାଜ ଗୃହର ଗୋଟେ ଅଧ୍ୟକ୍ଷ, ତାଙ୍କର 12 ବର୍ଷର ଗୋଟେ ଝିଅ ଯେତେବେଳେ ରୋଗ ହେଲା, ରୋଗ ବଢ଼ିଗଲା, ସେ ଝିଅର ବହୁତ ମରିବା ଅବସ୍ଥା ହେଲା। ସେ ୟାଇରସ୍ ଆସିକିରି ପ୍ରଭୁଙ୍କର ପାଦ ତଳେ ପଡ଼ି କାନ୍ଦିଲେ, ମୋ ଝିଅକୁ ରକ୍ଷା କର। ଯୀଶୁ ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ସହିତ ଗଲେ। ତାଙ୍କ ଘରକୁ ଯିବା ବାଟରେ ଲୋକ ଆସି କହିଲେ, ଝିଅ ମରିଗଲାଣି। କିନ୍ତୁ ସେଟା ଯୀଶୁ ସେଟା ଶୁଣିକିରି ନ ଶୁଣିଲା ଭଳିଆ ୟାଇରସ୍କୁ କହିଲେ, ତମେ ବିଶ୍ୱାସ କର, ତମେ ଭୟ କର ନା। ହାଲେଲୁୟା। ତମେ ଭୟ କର ନା, ତମେ କେବଳ ବିଶ୍ୱାସ କର। ତାମାନେ ମୋ ପାଖରେ କିଛି ବି ଅସମ୍ଭବ କଥା ନାହିଁ। ମୁଁ ଅଛି ଝିଅକୁ, ମୁଁ ଅଛି ପୁନରୁତ୍ଥାନ ଆଉ ଜୀବନ। ଯୀଶୁ ଅଛି ପୁନରୁତ୍ଥାନ ଆଉ ଜୀବନ। ଯୀଶୁର କହିବାର ଉଦ୍ଦେଶ୍ୟ ସେୟା, ମୁଁ ଅଛି ପୁନରୁତ୍ଥାନ ଆଉ ଜୀବନ। ମୁଁ ଠାରେ ଯିଏ ମୃତ୍ୟୁ ଭରଣ କରିଲେ ବି ସେମାନେ ଉଠିବ। ଶକ୍ତିମାନ ପରମେଶ୍ୱର ସାଙ୍ଗେ ସାଙ୍ଗରେ ଗଲେ। ସେ ଝିଅଙ୍କର ମୃତ ଅବସ୍ଥାରୁ ତାଙ୍କର ହାତ ତାଙ୍କୁ ଡାକିଲେ, ଧରିଲେ, ଉଠେଇଲେ, ସେ ଜୀବନ ପ୍ରାପ୍ତ ହେଲା। ହାଲେଲୁୟା। ଆମ ଯୀଶୁଙ୍କ ପାଖରେ କିଛି ବି ଅସମ୍ଭବ ନାହିଁ। ସିଏ ଏବେ ବି କହୁଛନ୍ତି, ତମେ ଭୟ କର ନା, ତମେ ବିଶ୍ୱାସ କର, ତମେ ଭୟ କର ନା, ଭୟ କର ନା, ମୁଁ ତମ ସହିତ ଅଛି। ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା, ଆମ ଭୟ ଦୂର କରିବା। ଆମ ଜୀବନରେ ବହୁତ ସଙ୍କଟ ସମୟ ଅଛି, ଦୁଃଖ ସମୟ ଅଛି, କ୍ଲେଶ ସମୟ ଅଛି, ନାନା ପ୍ରକାର ଆବଶ୍ୟକତା ଆମ ଜୀବନରେ ଅଛି। ବିଭିନ୍ନ ବିଷୟରେ ଚିନ୍ତା କରୁଛି, କିନ୍ତୁ ଆମ ପ୍ରଭୁ ଆମମାନଙ୍କୁ କହୁଛି, ତମେ ଭୟ କର ନା। ଆଜି ଆମମାନଙ୍କୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା। ଆମେ ପ୍ରାର୍ଥନା କରିବା। ହଁ ପ୍ରଭୁ, ତମ ହାତରେ ଆମମାନଙ୍କୁ ସମର୍ପଣ କରୁଛି। ତମେ ଆଜି ଆମ ସାଙ୍ଗରେ କଥା କହିଲ, ତମେ ଆମ ସାଙ୍ଗରେ ଅଛି ବୋଲି ଆମେ ବିଶ୍ୱାସ କରୁଛି ପ୍ରଭୁ। ବିଭିନ୍ନ ବିଷୟରେ ଆମେ ଚିନ୍ତା କରି ଭୟ କରିଅଛି ପ୍ରଭୁ, ଆମର ସବୁ ଭୟକୁ ତମେ ଦୂର କର ପ୍ରଭୁ। ତମେ ଇଚ୍ଛା ଅନୁସାରେ, ତମର ଆଜ୍ଞା ଅନୁସାରେ ଆଗେ ଯିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। Hallelujah, hallelujah, hallelujah. ତମ ପାଦ ତଳେ ଆମମାନଙ୍କୁ ସମର୍ପଣ କରୁଛି। ଯିଏ ଯଦି ପ୍ରଭୁ ତମର ଏ ବାକ୍ୟ ଶୁଣି ଯିଏ ଯଦି ଭୟରେ ଅଛନ୍ତି, ସେମାନଙ୍କ ଭୟକୁ ଦୂର କରି ସେମାନେ ତମେ ସାହାଯ୍ୟ କର। କୌଣସି ବିଷୟରେ ଚିନ୍ତା କରୁଛନ୍ତି, କୌଣସି ବିଷୟରେ ସେମାନଙ୍କର ଭୟ, ସେମାନେ ଭୟରେ ରହୁଛନ୍ତି ପ୍ରଭୁ, ସେ ଭୟକୁ ଦୂର କରି ତାଙ୍କର ଆବଶ୍ୟକତା ଅନୁସାରେ ତମେ ସାହାଯ୍ୟ କର। ସମସ୍ତଙ୍କୁ ତମେ ଆଶୀର୍ବାଦ କର ପ୍ରଭୁ। ଏ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆପଣମାନେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।